बन्धनान् मृत्योर्मुक्षीयमामृतात्। ॐ।
ସୁପ୍ରଭାତମ୍, ନମୋ ନମଃ। ଅଦ୍ୟ ଡକ୍ଟର କେଶବ ବଳୀରାମ ହେଡଗେୱାରଙ୍କ ବିଷୟରେ ପଠାମି। ଡକ୍ଟର କେଶବ ବଳୀରାମ ହେଡଗେୱାର ନାଗପୁର ନଗରେ ଜନ୍ମ ଲବ୍ଧବାନ୍। ଡକ୍ଟର କେଶବ ବଳୀରାମ ହେଡଗେୱାର ନାଗପୁର ସହରରେ ଜନ୍ମଲାଭ କରିଥିଲେ।
ବ୍ରିଟିଶ हुकूमत
ସହ ବାଲ୍ୟକାଳେ ନାଗପୁର ନୀଳସିଟି ଉଚ୍ଚ ବିଦ୍ୟାଳୟରେ ପଠିତବାନ୍। ସେ ପିଲାଦିନେ ନାଗପୁର ନୀଳସିଟି ଉଚ୍ଚ ବିଦ୍ୟାଳୟରେ ପଢ଼ୁଥିଲେ। ପଠନ ସମये ଏକଦା ବିଦ୍ୟାଳୟ ପରିଦର୍ଶକ ଆଗତବାନ୍। ପଢ଼ିବା ସମୟରେ ଥରେ ବିଦ୍ୟାଳୟ ପରିଦର୍ଶକ ଆସିଥିଲେ। ବାଳକେଶବ ବାଳାନାଂ ନେତୃତ୍ୱ ନୀତବାନ୍। ବାଳକ କେଶବ ବାଳକମାନଙ୍କର ନେତୃତ୍ୱ ନେଲେ। ଯଦା ପରିଦର୍ଶକ ଶ୍ରେଣୀଗୃହम् ଆଗତବାନ୍ ତଦା ସର୍ବେ ବନ୍ଦେ ମାତରମ୍ ଇତି ଉକ୍ତବନ୍ତଃ। ଯେତେବେଳେ ପରିଦର୍ଶକ ଶ୍ରେଣୀଗୃହକୁ ଆସିଥିଲେ, ସେତେବେଳେ ସମସ୍ତେ ବନ୍ଦେ ମାତରମ୍ ବୋଲି କହିଲେ। ପରିଦର୍ଶକ କୁପିତଃ ଅଭବତ୍। ପରିଦର୍ଶକ ରାଗିଗଲେ। ସ ପ୍ରଧାନାଚାର୍ଯ୍ୟମ୍ ଆଦିଷ୍ଟବାନ ଯ ବନ୍ଦେ ମାତରମ୍ ବଦତି ତ ନିଷ୍କାସୟତୁ ଇତି। ସେ ପ୍ରଧାନ ଆଚାର୍ଯ୍ୟଙ୍କୁ ଆଦେଶ ଦେଲେ, ଯିଏ ବନ୍ଦେ ମାତରମ୍ କହୁଛି ତାକୁ ବହିଷ୍କାର କର ବୋଲି। ଏତେନ କେଶବ ବିଦ୍ୟାଳୟାତ୍ ନିଷ୍କାସିତ ଅଭବତ୍। ଏହାଦ୍ୱାରା କେଶବ ବିଦ୍ୟାଳୟରୁ ବହିଷ୍କୃତ ହେଲେ। ବାଳକେଶବ ତରୁଣ ଜାତ। ବାଳକ କେଶବ ଯୁବକ ହେଲେ। ସ କଲିକତା ନଗରୀ ଗତବାନ୍। ସେ କୋଲକାତା ସହରକୁ ଗଲେ। ତତ ଚିକିତ୍ସାଶାସ୍ତ୍ର ପଠିତବାନ୍। ସେଠାରେ ଚିକିତ୍ସା ଶାସ୍ତ୍ର ପଢ଼ିଲେ। ତସ୍ମିନ୍ ସମୟରେ ସ କ୍ରାନ୍ତିକାରିଭିଃ ସହ ମିଳିତବାନ୍। ସେହି ସମୟରେ ସେ ସଂଗ୍ରାମୀମାନଙ୍କ ସହିତ ମିଶିଲେ। ଦେଶ ସ୍ୱାଧୀନତାର୍ଥମ୍ ଆନ୍ଦୋଳନ କୃତବାନ୍। ଦେଶ ସ୍ୱାଧୀନତା ନିମିତ୍ତ ଆନ୍ଦୋଳନ କଲେ। କାଳାନ୍ତରେ ପରୀକ୍ଷାମୁତ୍ତୀର୍ଣ୍ଣ ସ ଚିକିତ୍ସକ ଇତି ଉପାଧି ପ୍ରାପ୍ତବାନ୍। କିଛି ଦିନ ପରେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ସେ ଚିକିତ୍ସକ ବୋଲି ଉପାଧିକୁ ପାଇଲେ। ଜନା ତ ଡକ୍ଟର ହେଡଗେୱାର ନାମ ଆହୁତବନ୍ତ। ଲୋକମାନେ ତାଙ୍କୁ ଡକ୍ଟର ହେଡଗେୱାର ନାମରେ ଡାକିଲେ। ଭାରତସ୍ୟ ଉତ୍ଥାନଂ ହିନ୍ଦୁ ସଂଗଠନ ଏବ ସମ୍ଭବତି ଇତି ଡକ୍ଟର ହେଡଗେୱାର ମହୋଦୟ ଚିନ୍ତିତବାନ୍। ଭାରତର ଉତ୍ଥାନ ହିନ୍ଦୁ ସଂଗଠନ ହିଁ ସମ୍ଭବ ଅଟେ ବୋଲି ଡକ୍ଟର ହେଡଗେୱାର ମହୋଦୟ ଚିନ୍ତା କଲେ। ଅତଃ ସଃ 1925 ତମେ ଖ୍ରୀଷ୍ଟାବ୍ଦେ ବିଜୟାଦଶମୀ ଅବସରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସ୍ଥାପିତବାନ୍। ଏଣୁ ସେ 1925 ମସିହାରେ ବିଜୟାଦଶମୀ ଦିନରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସ୍ଥାପନ କରିଥିଲେ। ଅଧୁନା ତତ୍ ସଂଗଠନ ବିଶ୍ୱେ ଅଦ୍ୱିତୀୟମ୍ ଅସ୍ତି। ବର୍ତ୍ତମାନ ସେହି ସଂଗଠନ ପୃଥିବୀରେ ଅଦ୍ୱିତୀୟ ଅଟେ। ଧନ୍ୟବାଦ।